ରାଜ୍ୟ ବିଜେପି କାର୍ଯ୍ୟାଳୟରେ ୭୭ତମ ସ୍ୱାଧୀନତା ଦିବସ ପାଳନ। ଆଜି ସମଗ୍ର ଦେଶ ୭୭ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏଥିସହ ଓଡିଶା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ଜାତୀୟ ସଂଗୀତ ଗାନ କରାଯାଇଥିଲା।
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ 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 ହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏଥିସହ ସେଠାରେ ଉପସ୍ଥିତ ଥିବା ଜନତାଙ୍କୁ ସମ୍ବୋଧିତ କରି କହିଥିଲେ,
ସମସ୍ତଙ୍କୁ ମୁଁ ଓଡ଼ିଶାର ସବୁ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ଚାଷୀ, କୃଷକ, ଶ୍ରମିକ ଏବଂ ଯୁବ ସମାଜ, ମାଆମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୋ କ୍ରାନ୍ତିକାରୀ ପ୍ରଣାମ ଜଣାଉଛି। ଏବଂ ଇଏ ହେଉଛି ୭୭ତମ ସ୍ୱାଧୀନତା ଦିବସ, କଷ୍ଟଲବ୍ଧ ସ୍ୱାଧୀନତା ଦିବସ। ଆମ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ଆମ ସମସ୍ତଙ୍କୁ ସଠିକ୍ ରାସ୍ତାରେ ମାର୍ଗଦର୍ଶନ କରୁ। ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଭାରତବର୍ଷ ପହଞ୍ଚିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, 2047 ମସିହା ଆମ ପାଇଁ 100 ବର୍ଷ ପୂର୍ତ୍ତି, ଭାରତବର୍ଷ ପାଇଁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ ଆଜି ଆମ ଦେଶ ସଂକଳ୍ପ ନେଉ। ଏ ସଂକଳ୍ପର ସ୍ୱାଧୀନତା ଦିବସ, ଏ ପ୍ରେରଣାର ସ୍ୱାଧୀନତା ଦିବସ, ଇଏ ସମସ୍ତଙ୍କୁ ଉତ୍ସାହ ପ୍ରଦର୍ଶନ, କଠିନ ପରିଶ୍ରମ କରିବା ପାଇଁ ସ୍ୱାଧୀନତା ଦିବସ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଏ ସ୍ୱାଧୀନତା ଦିବସ। ଏ ଦିବସ ଭାରତବର୍ଷର ଅର୍ଥନୀତିକୁ ପଞ୍ଚମ ଜାଗାରେ ପହଞ୍ଚିଛି, ତା ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚୟ ମୁଁ ଅଭିନନ୍ଦନ ଜଣାଇବି। ପୁଣି ଯେଉଁ ସଂକଳ୍ପ ନେଇଛନ୍ତି 3 ନମ୍ବର ଜାଗାରେ ପହଞ୍ଚିବ। ଇଏ ଜନସଂଖ୍ୟାର ପ୍ରଥମ ସ୍ଥାନରେ ପହଞ୍ଚିଲେ ବି, ଆଜି ପହଞ୍ଚିବାକୁ ଯାଉଛି, ପ୍ରଥମ ସ୍ଥାନରେ ପହଞ୍ଚିଲେ ବି ଆମର ଯେଉଁ ସଂକଳ୍ପ ଅଛି, ସମସ୍ତଙ୍କୁ ନେଇ ଭାରତବର୍ଷ 1 ନମ୍ବର ରାଷ୍ଟ୍ର ହେବ, ଯୁବ ସମାଜ ଆଗରେ ରହିବ। ଏଭଳି ହ୍ୟୁମାନ୍ ରିସୋର୍ସ ଯୁବ ସମାଜ ଆମ ପାଖରେ ଯେଉଁ ଅଛି, ତା ବିଶ୍ୱରେ କେଉଁଠି ନାହିଁ। ତାକୁ ନେଇ ଭାରତବର୍ଷକୁ 1 ନମ୍ବର ରାଷ୍ଟ୍ର ବିଶ୍ୱଗୁରୁ ପଦରେ ପହଞ୍ଚେଇବା ଆମ ପାଇଁ ନିଶ୍ଚିତ ଭାବରେ ସମ୍ଭବ ହେବ। ଇଏ ହେଉଛି ଓଡ଼ିଶାର ଲୋକ ଭଲରେ ରୁହନ୍ତୁ। ଏ ବର୍ଷ ନିଜର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରନ୍ତୁ ଏବଂ ନିଜର ଅଧିକାର ଜାଣନ୍ତୁ ଏବଂ ନିଜର ଅଧିକାର ପାଇଁ ଅନ୍ୟାୟ ବିରୁଦ୍ଧରେ ସେମାନେ ସଂଗ୍ରାମ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନରେ ଓଡ଼ିଶାର ପରିବର୍ତ୍ତନ ହେଉ। ଓଡ଼ିଶା ରାଜ୍ୟର ଯେଉଁ ଶକ୍ତି ଅଛି ଆମ ପାଖରେ, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ଏହାର ପରିବର୍ତ୍ତନ ହେଉ। ଏ ସ୍ୱାଧୀନତା ଦିବସରେ ଓଡ଼ିଶା ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଏ ବାର୍ତ୍ତା ମୋର।
ଆସନ୍ତାକାଲି କେନ୍ଦ୍ର
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଭାରତର ୭୭ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋର ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଦେ ମାତରମ୍।
ଆଜିର ୭୭ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଶୁଭକାମନା। ଆମର ମଣିଜଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧବନିତା ତଥା ଉତ୍କଳର, ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧବନିତା ଏବଂ ତଥା ଭାରତ ବର୍ଷର ସମସ୍ତ ଆବାଳ ମୁଁ ଏହି ସ୍ୱାଧୀନତା ଦିବସରେ ଅଭିନନ୍ଦନ ଜଣାଉଛି। ଆସନ୍ତା ଏହିପରି ବର୍ଷଟି ଯେପରି ଆମର ସମସ୍ତଙ୍କ ପାଇଁ ଶୁଭ ଦେବ ଏବଂ ଶୁଭ କରିବା ପାଇଁ ଏବଂ ସମସ୍ତ ପ୍ରକାର କରପସନ୍ ଫ୍ରି ଦେଶ ଚଳାଇବା ପାଇଁ ଯେପରି ଆମେ ସମସ୍ତେ ସଚେଷ୍ଟିତ ହେବା, ଏହା ହିଁ ମୋର ଆପଣଙ୍କ ପ୍ରତି ଅନୁରୋଧ ଏବଂ ଆଶା ପ୍ରକଟ କରୁଛି। ସର୍ବଶେଷରେ ମୁଁ ସମସ୍ତ ଆବାଳ ବୃଦ୍ଧବନିତା ଏବଂ ମୋର ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତ ପ୍ରକାର କରପସନ୍ ଫ୍ରି ଦେଶକୁ କେମିତି ଆମେ ଆଗେଇ ନେବା, ସେଥିପାଇଁ ସତଚେଷ୍ଟିତ ହେବା। ବନ୍ଦେ ମାତରମ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।